ଗାଇଜ, ଏ ଜାଗା ଗୁଡ଼ା ବଢ଼ିଆ ହେଇଛି ପୁରା। ଦେଖୁନ, ଚାଳ ଘରଟା ବଢ଼ିଆ ସୁନ୍ଦର ଦେଖାଯାଉଛି, ପୁରା ପୁରୁଣା କାଳିଆ ଯୁଗ ଭଳିଆ ଦେଖାଯାଉଛି। ଗାଇଜ, ଏଇଥିରେ ମଦ ତିଆରି ହୁଏ। ମଉଲି ଗଛ ଏଇଟା, ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି ଏ ଗଛ।
ଗୋଟେ କାମ କରୁଥିବେ, ଭାଲୁ ଆସିକି ପାଖରେ ଠିଆ।
ଗାଇଜ, ଏଠି ଭାଲୁ ବି ଆସୁଛନ୍ତି ମଉଲ ଖାଇବାକୁ। ରାତିରେ ଆସୁଛନ୍ତି, ମଉଲ ଖାଇକି ବୁଲି ବାଲିକି ଯାଉଛନ୍ତି ଏଠି। Hey guys, good morning, welcome to my new vlog. ତ ଗାଇଜ, ମୁଁ ଏଖଣା ବିଲକୁ ଆସିଥିଲି, ମାଙ୍କଡ଼ ଦେଖିବାକୁ ଆସିଥିଲି। ସକାଳୁ ଆସିଲିଣି ପୁରା, କ'ଣ ନା ଦାନ୍ତ ଘଷିନି, ପଳେଇ ଆସିଛି ବିଲକୁ। ବାକି ଏଖଣା ଜଲ୍ଦି ଜଲ୍ଦି ପଳାଇ ଘରକୁ। ଆଜି ମାମୁଁ ଘରକୁ ଯିବୁ। ଆଜି ମାମୁଁର ଫାଇନାଲ୍ ଦେଖା ହେବ। ମାନେ ଆମେ ଯେଉଁ ପୂର୍ବରୁ କିଛି ଦିନ ତଳେ ଯାଇଥିଲେ, ହେଇଗଲାଣି ମାସେ ହେଇଗଲାଣି, ମାମୁଁକୁ ଦେଖିବାକୁ ଆସିଥିଲେ। ଆଜି ଯିବୁ, ଆମେ ଦେଖିବାକୁ ଯିବୁ, ମାଇଁକି ଦେଖିବାକୁ ଯିବୁ। ଏଠୁ ଯିବୁ ମାମୁଁ ଘରକୁ, ତାପରେ ସେଠୁ ପୁଣି ଯିବୁ ସେ ଝିଅ ଘର କତିକି। ମୁଁ ଯାଇ ଜଲ୍ଦି ଯାଇ କାମ ସାରିଦେଇକି ବାପାଙ୍କର ମୋର ଯିମୁ। ଆଜି ଖରା ଯେଉଁ ଭଳିଆ ହେଉଛି, ଆଜି ହଇରାଣ ହେବ। ମାନେ ଆଜି ଏକରେ ତ ଟୋଟାଲି ଘରୁ ବାହାରି ହେଉନି, 10ଟା ବାଜିଲା ଘରୁ ବାହାରି ହେଉନି। ଏଇଭଳିଆ ମୁଁ ମାମୁଁ ଘରକୁ ଯିବି ବାଇକ୍ରେ, ସେଠୁ ପୁଣି ବାପା ଯିବେ ପୁଣି ବୋଲେରୋରେ, ଆମେ ଯିବୁ ବାଇକ୍ରେ। ଦୁନିଆ ଯାତ୍ରା। ଯାଏ ଜଲ୍ଦି ଜଲ୍ଦି ଘରକୁ ଯାଏ। ମାଙ୍କଡ଼ ଫାଙ୍କଡ଼ ବି ନାହାନ୍ତି, ମାଙ୍କଡ଼ ନାହାନ୍ତି, ଗାଈ ଫାଇ ବି ନାହାନ୍ତି। କ'ଣ କରୁଛୁ ଏଠି? ଏଇଟା ଉଷୁମ କରିବୁ ଏଇ ପାଣି ଗୁଡ଼ାକ। ହଁ, ଏ ଥଣ୍ଡା ପିଇବୁ ନା ଥଣ୍ଡା? କାଜି ଏଗୁଡ଼ା ହେଉଛି ବାସଙ୍ଗ ପତ୍ର, ବହୁତ ଆଉ ଛେଚିକି ତା ରସ ଗୁଡ଼ା ଏଗୁଡ଼ା ପିଇମୁ। ଏଗୁଡ଼ା ପିଇଲେ କାଶ ବନ୍ଦ ହେଇଯିବ। ମୁଁ ବି ଜାଣିନି କାଶ ବନ୍ଦ ହେବ କି ନାହିଁ। ଚୁଇଁକି ଡାକିଥିଲି ଥଣ୍ଡା ପିଇବ ବୋଲି। ଏବେ ସେଠି ଥଣ୍ଡାଟା ବା ସେଠି ବୋଉ କରୁଛି, ବୋଉ ବା ସେଠି ଥଣ୍ଡାଟା କରୁଛି। ଯା, ସିଏ ଯିବେ ଲେଟ୍ରେ, ତମେ ଛାନି କାହିଁକି? ତମେ ବାହାରି ସାରିଲଣି? ଏଇଟା ହିଁ ଥଣ୍ଡାଟା ପିଇବୁ ନା? ପିଇ ଦେଖିବେ, ଏଠି ପୁରା ମାନେ ବଡ଼ ହେଇଯିବୁ ତୁ। ମାମୁଁ ଘର ଯିବୁ ଯେ ଆମେ ଏଇଖୁଣିଆ ବୁଲିବାକୁ। ସବୁ ଯିମୁ, ଆମର ସବୁ ଯିମୁ। ବୋଉ ଯିବ, ନାନୀ ମା ଯିମୁ।
ଆସୁନ, ମୁଁ କତିକି ଆଇ। ଆମେ କାଲି ଯିବା, ଆମେ କାଲି ସେଇଆଡ଼େ ଯିବା, ଯଜ୍ଞ ହବ ଯୁଆଡ଼େ ସେଇଆଡ଼େ। କାଲି ଯୋଉ କାର୍ଡ଼ ଦେଇ ଯାଇଥିଲି।
ଏଇଟା ପିତା ଲାଗିବ କି?
ହବ କାଇଁ, ପିଇଦବ।
ପିଇଦବୁ, କେମିତି ଲାଗିବ ଦେଖ ଟିକେ।
ଆରେ ଯେମିତି ଲାଗୁ, ତୁ ଔଷଧ ଖାଉଛୁ, କଣ ଲାଗୁଛି? ମୁଁ ପକେଇଛି ବା।
ମୁଁ ପଡ଼ିଛି, ଅଧିକ ଗରମ ଅଛି।
ନା, ଘୃଣା କର ନା, ପିଇଦେ।
ଦେନ୍ ଦେଖିବା।
ନା, କମୁନି କାଶଟା। ଔଷଧ।
ଏଇଟା ଏତେ ପିତା କଣ?
ଆଉ ପିତା ଲାଗୁ, ପିଇ ଦଉନ। ପିଇ ଦେଇକି ଏକାଥର ଆଖି ପିଇଦବ। ଆଉ ସେ ଦେଖୁନ କେମିତି ଟିକେ ଟିକେ ଚା।
ଦ ଦ ଦ ଦ।
ପାଣି ପିଇଦବ, ସଇଲା।
ପାଣି ପିଇଦବ ଟିକେ ଚାମଚେ ବା, କହିଲେ ବେଶୀ ବେଶୀ ଦବୁନୁ।
ନା, ବେଶୀ ଦେଲେ କଫ ଶୁଖିଯିବ।
ମହୁ ଟିକେ ପକେଇକି ଦେନି।
ଏଇଟା ଭାରି ପିତା, ପୁରା ପିତା ପିତା ଲାଗୁଛି, ପାଟି ପୁରା ପିତା ହେଇଗଲା।
ତାର ଖାଇବା ଘର ଖାଇବା ଟାଇମ ନାହିଁ, ବଜାର ଖାଇବା ଠିକ ଟାଇମ।
ଏଇଟା ଏତେ ପିତା କଣ? ତ ଗାଇଜ, ଏବେ ଟାଇମ୍ 10ଟା ବାଜିଲାଣି। ମୁଁ ବି ଏଖୁଣା ଗାଧେଇ ପିଧେଇ ପଳେଇ ଆସିଲି। ଯାଇ ଏଖୁଣା ସିଧା ମାମୁଁ ଘର ଯିମୁ, ସେଠୁ ପୁଣି ଯିମୁ ସେଠିକି ସେ ଝିଅ ଘର କତିକି। କୁହନା, ଗାଧେଇକି ଆସିଲି, ଜଷ୍ଟ ଗାଧେଇକି ଆସିଲି, ଦେହରୁ ଝାଳ ବାହାରିଲାଣି, ପ୍ରବଳ ଜୋରେ ଗରମ ହେଉଛି। ଯାଇ ଯିବା ଜଲ୍ଦି ଜଲ୍ଦି। ଖରା ହେଲାଣି ଯେ ବାହାରେ ଟୋଟାଲି ଯିବାକୁ ବି ଇଚ୍ଛା ହେଉନି। ଖାଲି କାମ ବୋଲି ଯିବା କଥା, ନହେଲେ ଟୋଟାଲି ଯିବାକୁ ଇଚ୍ଛା ନାହିଁ। ଏଇ ଭାଇ, ସେଟା କ'ଣ କରିବୁ? ଖେଳିବୁ ତୁ ଖାଲି, ତୋର ସବୁଥିରେ ଖେଳିବେ। ଗୋଟେ ପେଟି ଥୁଆ ହେଇଥିଲା, ଆସିଲା ତାକୁ ନେଇକି ପଳେଇଲା, ସେଥିରେ ଖେଳିବ ନେଇକି। ସେ ସାର୍ଟଟା ଭଲ ଅଛି।
ନା, ସବୁ ସାର୍ଟ ସଫା କରିକି ରଖିଛି।
ଏଇଟା ହବନି ମତେ। ଦେନ୍ ଦେଖିବା।
ହବନି, ତୁ ଆଣିଥିଲୁ ତ ଭାରି ମୋଟା ଡେଙ୍ଗା ହେଇଯାଉଛୁ।
ସେଇଟା ଦେ, ସେଇଟା ଦେ।
ସାର୍ଟ ଗୁଡ଼ା କି ସୁନ୍ଦର ସୁନ୍ଦର ସାର୍ଟ।
ପଇସା ଦେଇଥିଲି, ମୁଁ ଆଣିଥିନି ଆଉ।
ଏ ପ୍ୟାଣ୍ଟଟା।
ସୁନ୍ଦର ସୁନ୍ଦର ସାର୍ଟ, ଏଟା କୋଚା ହେଇଛି ଭାଇ। ଖୁଣା ଗେଞ୍ଜିଟା ପିନ୍ଧିଥିଲି, ଫୁଲ ହାତଟା ପିନ୍ଧିଥିଲି, ସେଟା ବି ଓହ୍ଲେଇଥିଲି। ସାର୍ଟ ଗୋଟେ ପିନ୍ଧିକି ପଳେଇବି। ତ ଡ୍ରେସଟା ବି ଚେଞ୍ଜ କରିଦେଲି, ପୁରା ସାର୍ଟ ପ୍ୟାଣ୍ଟ ଦୁଇଟା ଚେଞ୍ଜ କରିଦେଲି। ପାୱାର ବ୍ୟାଙ୍କଟା ବି ନେଇଯାଇଛି, ଚାର୍ଜ ସେଠି ପ୍ରୋବ୍ଲେମ୍। ତ ବି ସିଧା ମାମୁଁ ଘରୁ ଚାଲ। ବସିଲ ନା? ତ ଏବେ ଆସି ମାମୁଁ ଘରେ ପହଞ୍ଚିଗଲି। ଗାଡ଼ି ବି ଆସିସାରିଲାଣି, ସବୁ ଯିବେ ବୋଲେରୋରେ, କେବଳ ଆମର ଲିପୁଲ ନମ୍ବର ଯିବୁ ବାଇକ୍ରେ, ଏଇ ବାଇକ୍ରେ ଯିବୁ। ଏଠି ଗୋଟେ 30-40 କିଲୋମିଟର, ଆମେ ବାଇକ୍ରେ ଯିବୁ, ସବୁ ବୋଲେରୋରେ ଯିବେ। ବାଇକ୍ଟା ଏଖଣା ମୁଁ ଚଲେଇକି ଯିବି। ତ ଏବେ ଅଧା ବାଟରେ ରହିଛି ଗୋଟେ ଗ୍ୟାରେଜରେ, ଗାଡ଼ିରେ ପ୍ରେସର ଟୋଟାଲ୍ ନାହିଁ। ପ୍ରେସର ଟିକେ ଦେଇଦେବୁ, ତାପରେ କିଛି ସିଧା ପଳେଇବୁ। ଗାଇଜ, ଏଖଣା ଆମେ ଅଧା ରାସ୍ତାରେ ଫସି ଯାଇଛୁ। ଏଖଣା ଆମେ ପୁଣି ନେଇକି ଯିବୁ ମିଡ଼ିଏଟରକୁ, ଆମେ ସହିତ ସାଙ୍ଗରେ ନେଇକି ଯିବୁ। ଆମେ ଭାବିଛୁ ଦୁଇ ଜଣ ଯିବୁ ଗୋଟେ ଗାଡ଼ିରେ, ଆମ ସହିତ ଏଖଣା ମିଡ଼ିଏଟର ବି ଯିବ। ମିଡ଼ିଏଟର ଏଖଣା ଏଇ ଘରେ ଅଛନ୍ତି। ସିଏ ବି ଏଖଣା ଗୋଟେ ଝିଅ ଦେଖିବାକୁ ଆଇଛନ୍ତି, ସିଏ ବି ଆସିଛନ୍ତି ଦେଖିବାକୁ। ସିଏ ଏଇଟା ଯାହା ସାରିବେ, ତାପରେ ଆମ ସହିତ ଯିବେ। ତିନି ଜଣ ଏଖଣା ଏଇ ଗୋଟେ ଗାଡ଼ିରେ ଯିବୁ। ଏ ଗାଡ଼ିରେ ସୁବିଧା ବି ନୁହଁ, ଏ ଗାଡ଼ିରେ ଦୁଇ ଜଣ ହିଁ କମ୍ଫର୍ଟରେ ଯିବୁ। ଅଧା ବାଟ ପଳେଇ ଆସିଲୁଣି, ଆହୁରି ଅଧା ରାସ୍ତା ରହିଲାଣି। ଯେଉଁ ଖରା ହେଉଛି କୁହନା, ପୁରା ମୁଣ୍ଡ ଫୁଣ୍ଡ ଗରମ ହେଇଯାଉଛି। ତାର କେତେବେଳେ ସରିବ ଦେଖା, ତାପରେ ଆମ ସହିତ ଯିବେ ପୁଣି। ଟାଇମ୍ ଏଖଣା ଆସି 1:30 ହେଇଗଲାଣି। ଯା, ଆଉ ଥରେ ଡାକିକି ଆଇ, ନହେଲେ ଯା, ଯାଉନୁ ତ କଲ୍ କର। ଆମେ ଏଠି ଛିଡ଼ା ହେଇକି ଦେହ ଗରମ ହେଇଗଲାଣି। ଏ ଯେଉଁ ପବନ ଦେଉଛି, ବିଲ ପବନ, ପୁରା ଝାଞ୍ଜି ପବନ ଦେଉଛି, ପୁରା ଗରମ ଗରମ ଲାଗୁଛି ପବନ ଗୁଡ଼ା। ଟାଇମ୍ ଗୁଡ଼ା 2ଟା ବାଜିଗଲାଣି, ଆମେ ଏଠି ଆସି 1:30ରେ ଛିଡ଼ା ହେଲୁଣି। ତାଙ୍କର ଏତେ ପର୍ଯ୍ୟନ୍ତ ସରିନି, ଝିଅ ଦେଖା ଚାଲିଛି ତାଙ୍କର।
ତାଙ୍କର ସରିବ, ତାପରେ ନେଇକି ଯିବୁ ଆମେ ସେଠିକି ନେଇକି ଯିବୁ, ସେ ମିଡ଼ିଏଟର କାମ କରିବେ ଏଠି। ଏ ଯେ ଗାଡ଼ିଟା ଦେଖ, ମୋ ସାର୍ଟ ସହିତ ପୁରା ମ୍ୟାଚିଂ। ମୋ ସାର୍ଟ ଯୋଉ କଲର୍, ସେ ଗାଡ଼ି ବି ସେଇ କଲର୍, ହେଲମେଟ୍ ବି ସେଇ କଲର୍। ଫାଇନାଲି ଗାଇଜ, ଏବେ କାମ ସରିଲା, ଏବେ ସିଧା ଯିବୁ ଝିଅ ଘର କତିକି। ଆଉ କୋଉଠି ରହିବୁନି। ଟାଇମ୍ 2:30 ପାଖାପାଖି ହେଲାଣି। ନା ନା, ଆସ ଆସ, ଜଲ୍ଦି ଆସ, ଲେଟ୍ ହେଲାଣି। ତ ଏବେ ସେକେଣ୍ଡ ଟାଇମ୍ ରହିଛୁ, ଆଉ ଗୋଟେ ଦୋକାନ ପାଖରେ ରହିଛୁ। କୁହନା, ଗରମ ଜୋରେ ହେଲାଣି। ଏଠି ଟିକେ ଥଣ୍ଡା ପିଇ ଦେଇକି ତାପରେ ଯିବୁ ଯାଇ। ଆଣ ଥଣ୍ଡା ଦିଟା ଆଣ। ତ ଗୋଟେ ଗୋଟେ ପେପ୍ସି ପିଇଦେବା, ବଡି ପୁରା ଗରମ ହେଇଗଲାଣି। ଟାଇମ୍ ଏବେ 3ଟା ବାଜିଗଲାଣି, ଆହୁରି ପହଞ୍ଚୁ ପହଞ୍ଚୁ ବୋଧେ 4ଟା ବାଜିଯିବ। ଆଉ କେତେ ସମୟ ଲାଗିବ? ଆହୁରି ଅଧଘଣ୍ଟା, ଆହୁରି ଅଧଘଣ୍ଟା ଲାଗିବ। ତ ଫାଇନାଲି ଆସି ପହଞ୍ଚିଗଲୁ ଝିଅ ଘର ପାଖରେ। କାହିଁ ସେ ଜାଗା ଗୁଡ଼ା ବଢ଼ିଆ ହେଇଛି ପୁରା। ଦେଖୁନ, ଚାଳ ଘରଟା ବଢ଼ିଆ ସୁନ୍ଦର ଦେଖାଯାଉଛି, ପୁରା ପୁରୁଣା କାଳିଆ ଯୁଗ ଭଳିଆ ଦେଖାଯାଉଛି। ଏଇଟା ଗୋଟେ ଦେଖ, ପୁରା ଧାନ ବଦାଡ଼ି, ଏଇଟା ଛଣ ବଦାଡ଼ିଟା ପୁରା। କାଇଁ, ଏଇଟା ମହୁଲି ଗଛ? ସେଇଟା କ'ଣ ମଦ ଯୋଉ ହୁଏ ସତରେ? କାହିଁ ଏଇଥିରେ ମଦ ତିଆରି ହୁଏ, ମହୁଲି ଗଛ ଏଇଟା। ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି ଏ ଗଛ। ଆଉ ଗୋଟେ ତାର ଏଇଠି ଗୋଟେ ଟ୍ୟୁବୱେଲ୍ ପାଖରେ ଶୋଇପଡ଼ିଛି, ତାକୁ ଥଣ୍ଡା ଲାଗୁଛି, ଗରମ ହେଉଛି ନା, ଆସି ଟ୍ୟୁବୱେଲ୍ ପାଖରେ ଶୋଇପଡ଼ିଛି। ପାଣି ଅଛି, ସେଇଠି ଶୋଇପଡ଼ିଛି। ଏଇଟା ଛୋଟିଆ ଗଛଟା ବୋଧେ।
ହଁ, ଏଇଟା ବଡ ଗଛଟା, ଆର ଛୋଟ ଛୋଟ ଗଛ ବି ଅଛି।
ଏଇଟା କୋଉ ଟାଇପ୍ର ଫଳ, କୋଉ ଟାଇପ୍ର?
ମଉଲ ହୁଏ ଏବେ।
ଫୁଲ ଭଳିଆ?
ହଁ, ଫୁଲ ଭଳିଆ ହୁଏ, ପାଚିକି ଝଡ଼ିକି ପଡ଼ିବ ସେଇଟା। ମଉଲ ବି ପିଠା କରି ବି ଖାଆନ୍ତି, ରାନ୍ଧନ୍ତି ବି ତା
ପିଠା କରି ବି ଖାଆନ୍ତି।
ସେ ଲୋକଙ୍କୁ କିଛି କ୍ଷତି କରନ୍ତିନି?
ନା ଲୋ।
କିଛି କ୍ଷତି କରନ୍ତିନି?
ଏଇଠି ବା 5 ଟଙ୍କା ଦିନେ ଆମ ଘରେ ସବୁ ଶୋଇଛୁ, ବାହାରେ ଶୋଇଛୁ।
ଡର ମାଡ଼େନି ତମକୁ?
ଆମକୁ ଡର
ବାସ୍। ଏବେ ତ ହେଇ
ଭାଇରେ ସେ ଗାଁରେ ଗୋଟେ କାମ କରୁଥିବେ, ଭାଲୁ ଆସିକି ସେ ପାଖରେ ଠିଆ।
ଏବେ ତ ହେଇନି ଏଗୁଡ଼ାକ।
ସେ ସରିଲାନି ଭାଲୁ।
ଗାଇଜ, ଏଠି ଭାଲୁ ବି ଆସୁଛନ୍ତି ମଉଲ ଖାଇବାକୁ। ରାତିରେ ଆସୁଛନ୍ତି, ମଉଲ ଖାଇକି ବୁଲି ବାଲିକି ଯାଉଛନ୍ତି। ଏଠି ଏବେ ଆସୁଛନ୍ତି, କିଛି ଦିନ ତଳେ ଆସିକି ବୁଲି ବାଲିକି ଯାଇଛନ୍ତି। ଏଠି ଆସୁଛନ୍ତି, ଏଗୁଡ଼ା ଖାଇଦେଇକି ଯାଉଛନ୍ତି। ଆଗରେ ଜଙ୍ଗଲ ଅଛି ନା, ସେଇଠୁ ପଳେଇ ଆସୁଛନ୍ତି। ତ ଏବେ ଟିକେ ବିଲ ଆଡ଼େ ପଳେଇ ଆସିଲୁ। ଏଇଆଡ଼େ ବଢ଼ିଆ ଫାଙ୍କା ଏରିଆ। ଗାଈ, ଜଙ୍ଗଲଟା ହେଉଛି ସେଇପଟେ ଦେଖାହେଉଛି ପୁରା ସେ ପାଖରେ ବୋଲି ଜଙ୍ଗଲ। ସବୁ ପଳେଇ ଆସୁଛନ୍ତି, ଭାଲୁ ଆସୁଛନ୍ତି, ହରିଣ ବି ଆସୁଛନ୍ତି, ଗଣ୍ଡା ଫଣ୍ଡା ବି ପଳେଇ ଆସୁଛନ୍ତି। ଭାଲୁ ଆସୁଛନ୍ତି ସେଇ ଯେଉଁ ମଉଲ ଖାଇବାକୁ। ଏବେ ଆସୁଛନ୍ତି କିଛି ଦିନ ତଳେ। ଜଙ୍ଗଲଟା ଏଇ ସିଧାରେ ଓ ଏଇ ସିଧାରେ ଦେଖାଉନି, ଫୋନ୍ରେ ଦେଖାଉନି, ଟିକେ ଟିକେ ଦେଖାଯାଉଛି। ଏବେ ଏଇ ସେ ଜଙ୍ଗଲଟା ଦେଖାଯାଉଛି, ପାହାଡ଼ଟା ଏଇଟା। ସେଇଠୁ ସବୁ ପଳେଇ ଆସୁଛନ୍ତି ଭାଲୁ, ସେଇଠୁ ପଳେଇ ଆସୁଛନ୍ତି। ମୋତେ ଶୁଣିକି ପୁରା ଆଶ୍ଚର୍ଯ୍ୟ ଲାଗିଲା। 5 ଦିନ ତଳେ ଭାଲୁ ଆସିଲେ, ତିନିଟା ଭାଲୁ ଆସିକି ସେଇଠି ଦେଖ, ସେ ଯେଉଁ ଗଛ ମୂଳେ, ମଉଲ ଗଛ ମୂଳେ ଖାଇ ପିଇକି ଗଲେ। ତାଙ୍କୁ ଡର ମାନେ ତାଙ୍କ ପାଇଁ ନର୍ମାଲ ସେଗୁଡ଼ାକ। ଗାଇଜ, ଆମେ ଏଗୁଡ଼ା ଲିପୁଲ ମୋର ଯାଉଛୁ, ସେ ଜଙ୍ଗଲ ଆଡ଼େ ବୁଲିକି ଆସିବୁ। ସେ ଯେଉଁ ପାହାଡ଼ଟା ପାଖରେ, ଏଇଠୁ ଯାଇକି ଖାଲି କାରରେ ବୁଲି ବାଲି ପଳେଇ ଆସିବୁ। ଗାଇଜ, ଆମେ ଏଖୁଣି ଆସି ପହଞ୍ଚିଲୁ। ସେ ଯେଉଁ ପାହାଡ଼ଟା ଦେଖାଯାଉଥିଲା, ଏଇ ପାହାଡ଼ରେ ରହୁଛନ୍ତି ଭାଲୁ ଫାଲୁ ସବୁ, ଏଇଠି ରହୁଛନ୍ତି। ଏଇଠୁ ପଳଉଛନ୍ତି ସେତେ ବାଟ, ଯାଇକି ସେ ମଉଲ ଖାଇକି ଆସୁଛନ୍ତି। ଏଇଟା ଗୋଟେ ବଡ଼ ଏରିଆରେ, ଆମେ ଖାଲି ସାଇଡ଼ରୁ ଦେଖାଉଛୁ, ଦେଖାଉନଥିବ ଏଇଟା। ଏଇଟା ଗୋଟେ ବଡ଼ ପାହାଡ଼ଟେ, ପୁରା ଜଙ୍ଗଲଟେ। ଏଇଠି ରହୁଛନ୍ତି, ହରିଣ ଫରିଣ ଅଛନ୍ତି, ଭାଲୁ ବି ଅଛନ୍ତି। ତ ଏବେ ଦେଖା ଦେଖି ହେଇଗଲା, ଏବେ ଯାଇ ଖାଇଦିଏ, ଭୋକ ଲାଗିଲାଣି। ଖାଇଲେଣି ଏମାନେ ଆସିକି ବସିକି। ତ ଏବେ ସବୁ କାମ ସରିଗଲା, ଏଖୁଣା ଖାଇଦେଲୁ। ବାକି ଲିପୁନ ରହିବ, ମୁଁ ଏଖୁଣା ଘରକୁ ପଳେଇବି। ଲିପୁନ ତାର ପଛରେ ଯିବ, ମୁଁ ଯାଇ ଘରକୁ ଯିବା। ପୁଣି ମାମୁଁ ଘରୁ ପୁଣି ଗାଡ଼ି ଅଛି, ସେଠୁ ପୁଣି ଘରକୁ ଯିବୁ। ଏଇଖୁଣା ଟାଇମ୍ ଆସି 5ଟା ବାଜିଗଲାଣି, ଘରେ ପହଞ୍ଚୁ ପହଞ୍ଚୁ ରାତି ହେଇଯିବ। ତ ବୋଲେରୋ ଆଗେ ପଳେଇଲା, ତାପରେ ଆମେ ଏଇ ଗାଡ଼ିରେ ଯିବୁ। ଏଇ ଗାଡ଼ିରେ ବି ତିନି ଜଣ ଯିବୁ ଏଖୁଣା। ତ ଏଇ ସେ ସିଧା ଘରକୁ ପଳେଇ ଆସିଲି। ହେ ଆସି ପହଞ୍ଚୁ ପହଞ୍ଚୁ ସନ୍ଧ୍ୟା ହେଇଗଲା। ଆମେ ପା ପହଞ୍ଚିଲୁ ଲେଟ୍ରେ। ଆମେ ପହଞ୍ଚିଲୁ ଏଠି 4ଟା ବାଜିଗଲା।
ଏତେ ଡେରିରେ ଗଲେ?
ହେ କହନା, ସେ ଯୋଉ ମଧ୍ୟସ୍ଥି ଯିଏ, ଆମେ ତା କତିରେ ଛିଡ଼ା ହେଇକି ଦେଢ଼ ଘଣ୍ଟା ଲେଟ୍। ତ ଫାଇନାଲି ଗାଇଜ, ଏବେ ଆସି ଘରେ ପହଞ୍ଚିଗଲି। କହନା, ଆଜି ଦିନମାନଟା ପୁରା ହାଟିକିରେ ପଳେଇଲା, ମାନେ ଏତେ ବ୍ୟସ୍ତ। ଘରୁ ମାନେ ଟୋଟାଲି ମାମୁଁ ଘରେ ଯିବା ଆସିବା ଆମର 40 45, ତାପରେ ସେଠୁ ପୁଣି 40 40 80 100 ପରେ ଆଜି ଗାଡ଼ି ଚଲେଇଛି। ମାନେ ପୁରା ମୋ ଦେହ ହାତ ପେନ୍ ହେଲାଣି ଜୋରେ। ମୁଁ ଯାଉଛି ମାନେ ଶୋଇପଡ଼ିବି, ଆଉ ଖାଇବିନି ବି ରାତିରେ। ବ୍ଲଗ୍ ବି ପୁଣି ଏଡ଼ିଟ୍ କରିବାର ଅଛି। ମାନେ ସେଠି ଯେଉଁ ଯାଇଥିଲି ତ ଭଲ ଲାଗିଲା, ଗୋଟେ ନୂଆ ଜାଗା ବୁଲିକି ଆସିଲି। ତାପରେ ସେଇଟା ଡେଞ୍ଜର ବି ଜାଗା, ମାନେ ଭାଲୁ ବଗେରା ବାହାରୁଛନ୍ତି, ତାଙ୍କ ଘର ଦୁଆର ଘରେ ଆସିକି ବୁଲୁଛନ୍ତି। 4-5 ଦିନ ତଳେ ଆସିଥିଲେ ତିନିଟା ଭାଲୁ ଆସିକି ବୁଲିକି, ସେଇ ଯେଉଁ କ'ଣ ଫଳ ସେଟା କି ଫଳ ମୋର ଆଉ ମନେ ନାହିଁ, ସେଇଠି ଖାଇ ପିଇକି ଆସିକି ଯାଇଛନ୍ତି। ମାନେ ମୋତେ ଅଜବ ପ୍ରକାର ଲାଗିଲା ଶୁଣିକି। ବାକି ବ୍ଲଗ୍ ଏଇଠି ଏଣ୍ଡ କରିବା। I Hope ଆଜି ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରିଦେବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ଦେଖା ନେକ୍ସଟ ଭିଡ଼ିଓରେ। Thanks for watching, bye.